ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ, ଇନଫ୍ୟାକ୍ଟ ଇଭିନିଂ ବାଲା। ଇଭିନିଂ ହେଲାନ, ଆସିଗଲି ଚା ପିଇବାର ଲାଗି। ଆଉ କାଲିନୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଯୋଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁର୍ଦୁଟେ ସ୍ୱାଗତ। ତ ଇଭିନିଂ ରୁ ରାତି ତକ ଯାହା ବି ହେବା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାର ବାହାରେ ଟିକେ ଗପସପ କର୍ମା, କେଶୁ ସାଙ୍ଗେ ମସ୍ତି ମଜାକ କର୍ମା, ହେଇଟା ନା ଆମର ଭ୍ଲଗରେ ଥିସି। ଆଉ ଗୋଟେ ବଢିଆ ଜିନିଷଟେ ଶିଖଲି। କରୋନା ଯେତେ ଦିନ ତକ କରୁଥିଲି, ଭିଡିଓ ଭାଇରାଲ ଯାଉଥିଲା। ଫେର ଯେତେବେଳେ ନର୍ମାଲ ଲାଇଫ କେ ପଲେଇ ଆସିଲି, ସେ ତ କାଁ କର୍ମା, କାହାକେ ତ ଜବରଦସ୍ତି କରି ନାଇଁ ହୁଏ ଭିଡିଓ ଦେଖବାର୍ ଲାଗି। ଯାହାକେ ଯେନ୍ଟା ଭଲ ଲାଗୁଛେ ସେ ସେଟା ହିଁ ଦେଖବା। ବାକି ଆମେ ଭ୍ଲଗିଂ କରବାଟା ନାଇଁ ଛାଡୁ, କାରଣ ମୁଇଁ ଇନଫ୍ୟାକ୍ଟ ନାଇଁ ଛାଡେ, କାରଣ କେତେ ଜଣ ମତେ ଦେଖବାର୍ ଲାଗି ବୋଲିକିରି ୟୁଟ୍ୟୁବରେ ସେ ଆପ୍ସଟା ଖୋଲସନ୍ ଆଉ ମୋର୍ ଇ ସ୍ମାଇଲ କେ ଦେଖସନ୍ ଆଉ ବୋଲସନ୍ କି ଦିନ ଭଲ୍ ହେଲା ବୋଲି। ତ ସେଇ ମାନଙ୍କର ଲାଗି ଆଇସି, ଆଉ ସେଇମାନେ ଯେତେ ଦିନ ତକ ଖୋଜୁଥିବେ ମୁଇଁ ଇ ଜାଗାକେ ସିଓର ଆସୁଥିମି। ତ ଚାଲୁନ୍ ମୁଇଁ ଚାହା ପିଇସି। ଆଉ ମୁଇଁ ଚାହା ପିଇଲା ଭିତରେ ଆଜି ମୁଇଁ ମୋର୍ ମର୍ଣ୍ଣିଂର ଗୋଟେ ବହୁତ ବଢିଆ ଜିନିଷଟେ ଯେନ୍ଟା ୟୁଜ୍ କରୁଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ ସେଟା ଦେଖୁଥାଉନ୍, ମୁଇଁ ଚାହା ରେଡି କରସି ଆଉ ଫେର୍ ଆଗକେ କଥା ହେମା। ତ ମୁଇଁ ଗାଧି ଗୁଧା କରି ପୁରା ରେଡି। ଆଉ ଏହାଦେ ଗୋଟେ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, ହେଥିର୍ଲାଗି ବୋଲି ଇନ ବସି ଦେଇଛେଁ କିଛି। ତ ମୁଇଁ ନୂଆ ଜିନିଷଟେ ୟୁଜ୍ କରବା ଷ୍ଟାର୍ଟ କରିଛେଁ ଏଇ କରୋନା କାଲନୁ। ତ ସେ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଗରୁ କରିଥିଲି ମୁଇଁ କେନ୍ ପ୍ରଡକ୍ଟ ୟୁଜ୍ କରସି ଯେ, ବଟ୍ ଏହାଦେ ସେଟାକେ ଚେଞ୍ଜ କରିଦେଇଛେଁ। ଆଉ ପ୍ରାୟ 20 ଦିନ ହେଇଗଲାନ ଏଇ ପ୍ରଡକ୍ଟକେ ମୁଇଁ ୟୁଜ୍ କରୁଛେଁ। ମତେ ବହୁତ ଭଲ ଲାଗଲା, ହେଥିର୍ଲାଗି ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି। ତ ଦୁଇଟା ଅଛେ, ଗୋଟେ ବାବୁ ୟୁଜ୍ କରବାର୍ ଲାଗି ଆର୍ ଗୋଟେ ମୁଇଁ ୟୁଜ୍ କରବାର୍ ଲାଗି। ଡିଫରେନ୍ସ କାଣା ଅଛେ ଦୁଇଥିରେ, ସେଟା ବି ମୁଇଁ ଆପଣଙ୍କୁ ଡିଟେଲରେ ବତାମି। ସବୁ ଜିନିଷ ପୁରା ଡିଟେଲରେ ବତାମି। ଆପଣମାନଙ୍କୁ ଭଲ ଲାଗବା ବୋଲେ ଆପଣ ଲିଙ୍କ ତଲେ ଅଛେ, ସେନୁ ଯାଇକିନା ଆରାମସେ ପରଚେଜ କରି ପାରବେ, ଅନଲାଇନ ପାଇଯିବେ, ଆଉ ଯେନ୍ ପ୍ରାଇସ୍ ଅଛେ ତାରନୁ ଡିସକାଉଣ୍ଟରେ ବି ପାଇଯିବେ। ତ ଏଇଟା ହଉଛେ ୱାଓର ସନସ୍କ୍ରିନ୍, ଆଉ ଗୋଟେ ହଉଛେ SPF 55, ଆଉ ଗୋଟେ ହଉଛେ SPF 35। ତ 35 ଆଉ 55 ରୁ ଆପଣମାନେ ବୁଝି ଯାଇଥିବେ କି ଗୋଟେ ହାଇ ପାୱାର ଅଛେ ଆଉ ଗୋଟେ ତାରନୁ ଟିକେ କମ୍ ଅଛେ। ତ ଦୁଇ ଥରର ୟୁଜ୍, ଦୁଇଟା ଏକା ସନସ୍କ୍ରିନ୍ ହେ, ତ ୟୁଜ୍ ମାନେ ଟିକେ ଟିକେ ଅଲଗା ଅଛେ, କିଏ କେନ୍ଟା ୟୁଜ୍ କରବା ଯେ। ତ ଡିଟେଲରେ ଆପଣଙ୍କୁ ଚାଲୁନ୍ ବତଉଛେ। ପହଲା ଦେଖମା SPF କାଣା। SPF ହଉଛେ ସନ୍ ପ୍ରୋଟେକ୍ସନ ଫ୍ୟାକ୍ଟର, ମାନେ 55ଟା ଅଧିକା ସନ୍ରୁ ଆମକୁ ପ୍ରୋଟେକ୍ଟ କରବା ଆଉ 35ଟା ଟିକେ କମ୍ କରବା। ବେଲେ ଯେନ୍ ମାନେ ଘରେ ରହୁଛନ୍ ସବୁବେଲେ, ସେମାନଙ୍କର ଲାଗି 35ଟା ବେଷ୍ଟ ହେ। ଯେହେତୁ ମୁଇଁ ଏହାଦେ ଘରେ ଅଛେଁ, ବେଶୀ ବାହାରେ ବୁଲା କିନ୍ଦ୍ରା ନାଇଁ କରବାର୍, ହେଥିର୍ ଲାଗି 20 ଦିନ ହେଲାନ ମୁଇଁ ଇଟା ହିଁ ୟୁଜ୍ କରୁଛେଁ। ଆଉ ନେକ୍ସଟ ହେଲା ଯେତେବେଲେ ବାହାରକେ ଯିମି, ମୋର ତ ବୁଲା କିନ୍ଦ୍ରା ଚାଲିଥିସି ଜାନିଛନ୍, ତ ଏଇଟା ୟୁଜ୍ କରମି। ଆଉ ବାବୁ ସବୁବେଲେ ମାଇନ୍ସରେ ରହେସନ୍, ବାହାରେ ରହେସନ୍, ତାଙ୍କର ଲାଗି ଏଇଟା ବେଷ୍ଟ ପ୍ରଡକ୍ଟ ହେ। ନେକ୍ସଟ ଜିନିଷ, ତାର ଇନଗ୍ରେଡିଏଣ୍ଟସ ଦେଖବାର ଆଗରୁ ବାକି ଜିନିଷ ଦେଖମା। ଇତାର ବୋଟଲ, ଏଇଟା ଟ୍ୟୁବରେ ନାଇଁ ଆସି, ପମ୍ପ ବୋଟଲରେ ଆଇଛେ। ଆଉ that two ଆଉ ଗୋଟେ ନୂଆ ଜିନିଷ ଅଛେ, ପମ୍ପ ବୋଟଲରେ ମୁଇଁ ପହଲା ଦେଖିଲି ଗୋଟେ କ୍ଲିପଟେ ବି ଲାଗିଛେ, ସୋ that ଇନୁ ଲିକେଜ ହେବାର ଚାନ୍ସେସ୍ ବି ନାଇଁନ। ଦୁହିଥିରେ ସେଇ ସେମ୍ ଅଛେ, ଦୁହିଟା ସମାନ ଏକା ଅଛେ, ସମାନ ml ଅଛେ। ଇନଫ୍ୟାକ୍ଟ ଦୁଇଟା ଅଛେ 100 ml ର। ଆଉ 55 ର ରେଟ୍ ଅଛେ 499, ଆଉ 35 ର ରେଟ୍ ଅଛେ 375। ଏଇଟା ଆହୁରି ଡିସକାଉଣ୍ଟରେ ଆପଣ ତଲେ ଯେନ୍ ଲିଙ୍କ ଅଛେ ସେନୁ ପାଇ ଯାଇ ପାରବେ। ପ୍ରଡକ୍ଟ ବହୁତ ବଢିଆ ଅଛେ। ଆମର ଏରିଆରେ ମୁଇଁ ଦେଖସି ବହୁତ ଲୋକ ସନସ୍କ୍ରିନ୍ ୟୁଜ ନାଇଁ କରନ୍। ସନସ୍କ୍ରିନ୍ ର ଆକ୍ଚୁଆଲରେ କାମ ଥିସି କି ସନସ୍କ୍ରିନ୍ ୟୁଜ କଲେ ଆମକୁ ଯେନ୍ ହାର୍ମଫୁଲ ଯେନ୍ ରେ ମାନେ ଥିସି ସନ୍ ର, ଯେନ୍ଟା UVA ଆଉ UVB, ଇଥିରୁ ଆମକୁ ପ୍ରୋଟେକ୍ଟ କରସି। ଗୋଟେ ଲେୟାରଟେ ମୁହେଁ ବସାସି। ଆଉ ସନସ୍କ୍ରିନ୍ ଖାଲି ମୁହେଁ ନାଇଁ, ବେକେ ଯେନ୍ ଯେନ୍ ପାର୍ଟ ଏକ୍ସପୋଜ ହେସି ଆମର ଖରାରେ, ଯେନ୍ତା କି ହାତ, ବେକେ, ଇ ଜାଗା ମାନକୁ ଆମେ ଆରାମସେ ୟୁଜ କରି ପାରମା। ନେକ୍ସଟ ଦେଖମା ଇତାର ଇନଗ୍ରେଡିଏଣ୍ଟସ ଆଉ ସ୍ପେସିଫିକେସନ, ହେଟା ମୁଇଁ ଆପଣମାନଙ୍କୁ ବତଉଛେ। ଆଉ ସେଟା ବତେଇ ସାରିଲା ପରେ ମୁଇଁ କେନ୍ତା ମାଖସି ସେ ଜିନିଷ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍ ଦେଖିଦଉନ୍ ତାର ଇନଗ୍ରେଡିଏଣ୍ଟସ ଆଉ ଯେ ସ୍ପେସିଫିକେସନ, ତାପରେ ମୁଇଁ ଆପଣମାନଙ୍କୁ ଭେଟୁଛେ। ଯେନ୍ତା କି ଆପଣଙ୍କୁ ଦୁହି ଡବା ଦେଖାଲି ନ, ଆଉ ଇଟା ମୁଇଁ SPF 55 ବାଲା ଧରିଛେଁ। ଦୁଇଥରର ଇନଗ୍ରିଡିଏଣ୍ଟସ୍ ପ୍ରାୟ ପ୍ରାୟ ସମାନ। ଆଉ ଇ ଜାଗାରେ ଇତାର ଅଥେଣ୍ଟିସିଟିର କୋଡ୍ ଅଛେ, ଏଇଟା ବାରକୋଡ୍ ଅଛେ। ଏଥିରୁ ଚେକ୍ କରିକରି ଆପଣ ଜାନିପାରବେ କି ପ୍ରଡକ୍ଟଟା ଅରିଜିନାଲ ଆଏ କି ଡୁପ୍ଲିକେଟ୍ ଆଏ, କାରଣ ଅନଲାଇନ୍ ବହୁତଟେ ଡୁପ୍ଲିକେଟ୍ ବି ମିଲି ଯାଉଛେ, ତ ସବୁବେଲେ ଚେକ୍ ହିଁ କରବେ। ଆଉ ଇତାର ମେନ୍ ଇନଗ୍ରିଡିଏଣ୍ଟସ୍ ଭିତରେ ରହୁଛେ ରସବରୀ ଏକ୍ସଟ୍ରାକ୍ଟ ଆଉ ଆଭାକାଡୋ ଏକ୍ସଟ୍ରାକ୍ଟ ଆଉ ଯେ କ୍ୟାରେଟ୍ ଏକ୍ସଟ୍ରାକ୍ଟ, ଯେନ୍ଟା କି ମେନଲି ୟୁଜ୍ ହଉଛେ। ଏଇଟା 2 ବରଷ, ମାନେ ଯେନ୍ ଦିନ ମ୍ୟାନୁଫ୍ୟାକ୍ଚରିଂ ଅଛେ ତାର୍ନୁ 2 ବରଷ ତକ୍ ଆମେ ଏଟାକେ ୟୁଜ୍ କରି ପାରମା। ଏକ୍ଜାକ୍ଟଲି ସେମ୍ SPF 35 ବି ହେନ୍ତେ ଅଛେ। ଆଉ ଇତାର ବି ସେମ୍, ପୁରା ପ୍ୟାକେଜିଂ ସେମ୍ ଅଛେ, ଦେଖିପାରୁଥିବେ, ଡବା ବି ସେମ୍ ଅଛେ, ଖାଲି ଦୁଇଟା, ଗୋଟେ 35 ଅଛେ ଆଉ ଗୋଟେ 55 ଅଛେ। ତଲେ ଡେସ୍କ୍ରିପସନରେ ମୁଇଁ ତାର ଅନଲାଇନ୍ ପରଚେଜର ଲିଙ୍କ ଦେଇଛେଁ, ଆପଣ ସେନୁ ଯାଇକରି ଆରାମସେ ତାକେ ଘିନି ପାରବେ। କେଶୁ ଉଠଲା ପରେ ଭିଡ଼ିଓ ଦେଖୁଛେ। ମୁଇଁ ପଲେଇ ଆସିଲି ଟିକେ ଉପରକେ, ଆଉ ଆପଣମାନଙ୍କୁ ମିଛ କଥା ବି କହିଦେଲି ଚାହା ପିଇମା ବୋଲି, ବାକି ଚାହା ନାଇଁ ପିଇ। ଯେନ୍ ଆମପନ୍ନା ବନାମି ବୋଲୁଥିଲି, ବନେଇଛେ ମୋର୍ ହିସାବରେ, କାଣା ବନେଇଛେ ମୁଇଁ ବି ନି ଜାନି, ଏନ୍ତା ବନାସନ୍ କି ନାଇଁ ଯେ ବି ନି ଜାନି, ବାକି ବହୁତ ରିଫ୍ରେସିଂ ଲାଗୁଛେ ଆଉ ବହୁତ ଟେଷ୍ଟି ଲାଗୁଛେ। ସେ ସିରପଟା କେନ୍ତା ବନାଲି ସେଟା ତ ଖାଲି କହିଦେଇ ପାରମି, ବଟ୍ ଇଟା ହେଦେ କେନ୍ତା ବନାଲି ଏଟା ସୁଟ୍ କରିଛେଁ, ଆପଣମାନେ ଦେଖୁନ୍। ମୁଇଁ ଟିକେ ଆମର ଉପରେ କାଁ ଅଛେ କି ସାଇଡ୍ ଘର ଆମ୍ ଗଛ ଦୁଇଟା ଅଛେ ଆଉ ମସ୍ତ ଆମ୍ ଫଲିଛେ, ଖଟା ଆମ୍, ବଟ୍ ଆମ୍ ଫଲିଛେ। ମୁଇଁ ଇଟା କ୍ୟାମେରା ଧରିକରି ଉପରକେ ପଲେଇ ଆସିଛେ ଟିକେ ଆମ୍ ମାନଙ୍କର ଫଟୋ ସୁଟ୍ କରବାର୍ ଲାଗି। ଉପରେ ନା ତ ଖରାପ ଭାବବେ, ହେଥିର୍ ଲାଗି। ଏଇଟା ସାରସି, ତାପରେ ଫଟୋ ସୁଟ୍ କର୍ମା ଆଉ ତଲକେ ଯିମା। ଆଗରୁ ଏକା କହିଛେଁ, ରାତି ତକ୍ ଆଜି, ଡିନର ତକ୍ ଆଜି ଏକା ସାଙ୍ଗେ ରହେମା ବୋଲିକରି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଯେନ୍ଟା ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସିଓର ସେଟା। ଉପରୁ ଆସଲି, କେଶୁ ଲାଗି ଟିକେ ମ୍ୟାଗି ବନେଇଦେଲି, ସେ ଖାଇଲା, ନିଜେ ନିଜେ ଆଜି ଖାଇଲା, ମତେ ବିଲକୁଲ ନାଇଁ ବଏଲା, ଆଉ ପୁରା ସଫା କରି ବି ଖାଇଲା, ଆଉ ମୋର୍ ସାଙ୍ଗେ ଝଗଡ଼ା ବି କଲା। ଆଉ ମୁଇଁ ଇହାଦେ କିଛି ନାଇଁ, ବସିଛେଁ, ୱେବ୍ ସିରିଜ୍ ଦେଖୁଛେଁ, ବହୁତ ବୋର୍ ଲାଗୁଛେ।
ତ ଭାବଲି, ପେଣ୍ଡିଂ କେତେଟା ଜିନିଷ ଥିଲା, ଯେନ୍ତା କି ବହୁତ ଜଣ ମତେ ମେଡିସିନ ବାବଦରେ ପଚରେଇଥିଲେ। ତ ମେଡିସିନ ତ ଏହାଦେ ନେଟ୍ରେ ପୁରା ଓପନଲି, ମାନେ ସରକାର ଯେନ୍ ମେଡିସିନ ଦଉଛନ୍ ସେ ପ୍ୟାକେଟରେ, ସେଟା ପୁରା ତାର ଡିଟେଲ୍ସ ମିଲି ଯାଉଛେ। ତ ଆପଣମାନେ ସର୍ଚ୍ଚ କରିକିରି ବି ପାଇପାରବେ। ଟିକେ ଖରାପ ଲାଗଲେ ସେ ମେଡିସିନ ମାନେ ଖାଇବାର ଆଗରୁ ନିଜକେ ଟେଷ୍ଟ କରିଦଉନ୍, ତାପରେ ଯାଇକରି ମେଡିସିନ ଖାଇବେ। ଟେଷ୍ଟ କଲା ପରେ ଅଲଗା ରହିବେ। ଆଉ ଯେନ୍ଟା ଷ୍ଟାର୍ଟିଂରୁ ଏକା କହୁଛେଁ, ନିଜେ ତ ଇନଫେକ୍ଟେଡ ହେଇଗଲା, ଅଲଗା କାହାକେ ନାଇଁ କରତା ବେଲେ ସବକର୍ନୁ ଭଲ୍ କଥା ବୋଲିକରି। ତ ପ୍ରିକସନ୍ ଯଦି ନାଇଁ ନେମା ତ ଘରର ଗୁଟେରୁ ଦୁଇଟା, ଦୁଇଟାରୁ ତିନିଟା ସମସ୍ତଙ୍କୁ ହଉଛେ। ଯେନ୍ମାନଙ୍କର ଇମ୍ୟୁନିଟି ଭଲ୍ ଅଛେ, ଯେନ୍ମାନେ ଷ୍ଟ୍ରଙ୍ଗ ଅଛନ୍, ସେମାନେ ପାର ପାଇଯାଉଛନ୍, ବଟ୍ ଯେନ୍ମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ନାଇଁ ନ, ସେମାନଙ୍କୁ ବହୁତ ପ୍ରୋବ୍ଲେମ ହଉଛେ। ଆମର କେସ୍ରେ ବି ଦେଖିଲେ ସେ ଜିନିଷ। ତ ହେଥିର୍ଲାଗି କହୁଛେଁ, ରିସ୍କ ନାଇଁ ନଉନ୍, ଲୁକାବାର କିଛି ନାଇଁ ନ। ମୁଇଁ କେତେଟା ଜାଗାରେ ଏଇଟା ବି ଶୁଣଲି କି ବହୁତ ଦମ ଅଛେ ଯେ କହିଦେଲା ଏଇ ଜିନିଷଟା ବୋଲିକିରି। ହଁ, ଦମ ଅଛେ, ବହୁତ ହିସାବରେ ପ୍ରୋଟେକ୍ଟ କଲି ମୋର୍ ଫ୍ୟାମିଲିକେ। ହେନ୍ତେ ମେଡିସିନ ଖାଇକିନା ମୁଇଁ ଏକା ତ ରାନ୍ଧିଥିତି ନା, ରନ୍ଧା ଘରକେ ମୁଇଁ ଯାଇଥିତି, ରାନ୍ଧିକିରି ଖାଇବାକେ ଦେଇଥିତି ଘରର ଲୋକ, ମୋର୍ ଛୁଆର ପାଖେ ବସିଥିତି। ଆମେ ଚାରି ଜଣ ଏକା ସାଙ୍ଗେ ସବୁବେଲେ ଖାଇସୁଁ, କେବେ ଅଲଗା ନାଇଁ ଖାଉଁ। ସେଇ ଡାଇନିଂ ଟେବୁଲରେ ବସିକିନା ଚାରି ଜଣ ଖାଇଥିତୁ ବେଲେ ଅବସ୍ଥା କାଣା ହେଇଥିତା ନିଜେ ଭାବି ଦେଖବେ। ଆଉ ମୁଇଁ ଠିକ୍ କଲି କି ଭୁଲ କଲି ଯେ ସେ ଜିନିଷଟା ବିଚାର କରବେ। ତ ମୁଇଁ କେବେ ବି ମୋର୍ ଫ୍ୟାମିଲିକେ ରିସ୍କରେ ପକାବାକେ ନାଇଁ ଚାହେଁ, କେହି ବି ନାଇଁ ଚାହନ୍, ମୁଇଁ ବୋଲି ନାଇଁ ସେ କେହି ବି ନାଇଁ ଚାହନ୍। ଆଉ ଯେନ୍ମାନଙ୍କୁ ସେ ଜିନିଷ ଲାଜ ଲାଗୁଛେ, ଆପଣଙ୍କର ଲାଜକେ ମୁଇଁ 100 ଜୁହାର ହେଲା। ଆଉ ମୋର୍ ଇ କହିଦେବାରଟାକେ ବି ମୋର୍ ଆଡ଼ୁ 100 ଜୁହାର। ତ ଯାହାକେ ଯେନ୍ଟା ଠିକ୍ ଲାଗଲା ସେ ସେଟା ଭାବବା, କାହାକେ କିଛି କହେବାର୍ ନାଇଁନ। ବାକି ଏହାଦେ ବି ମୁଇଁ କହେମି, ଟେଷ୍ଟ କରିଦେବେ, ମେଡିସିନ ଖାଇବେ, ଠିକ୍ ହେଇଯିବେ, ନିଜର ଘର ଲୋକ ରିସ୍କରେ ନାଇଁ ପକାନ୍ତୁ। ଏ ଲାଡୁ ମାନେ। ଆଉ ଏହାଦେ ଖାଲି ୱେଟ୍ କରୁଛେଁ, ବାବୁ କେଭେ ଆସବେ, ବାପା ମା କେଭେ ଆସବେ, ଫେର୍ ମୋର୍ ଘର ଦ୍ୱାର ଟିକେ ପୁରଲା ପୁରଲା ଦିଶବା, ଫେର୍ ସବୁ ଜିନିଷ ବ୍ୟାକ୍ ଟୁ ନର୍ମାଲ ହେବା। ଏହାଦେ କିଛି ଆଉ ନର୍ମାଲ ନାଇଁ ଲାଗବାର୍। ଟାକିଛେଁ ସେ ଦିନକେ। ତ ଚାଲୁନ୍, ଆଜିର ଭିଡିଓଟା ଏତ୍କିରେ ହିଁ ରଖମା। ଡିନରରେ ହେନ୍ତା କିଛି ସ୍ପେଶାଲ ନାଇଁ କି ଇଭିନିଂରେ ବି ହେନ୍ତେ କିଛି ସ୍ପେଶାଲ ନାଇଁ ବନେଇ, ତ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ତ କାଲି ଫେର୍ ଭେଟ ପଡ଼ମା ଆର୍ ଗୁଟେ ନୂଆ ଆଉ ଅଲଗା ପ୍ରକାରର ବ୍ଲଗ ସାଙ୍ଗେ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ଭିଡିଓଟା ଯଦି ଭଲ୍ ଲାଗଲା, ଲାଇକ୍ ଟେ ସିଓର କରବେ। ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାରଟା ନାଇଁ ଭୁଲବେ। ମୁଇଁ ରିପ୍ଲାଏ ଟିକେ ଲେଟ୍ରେ ବି ଦଉଛେଁ, କେତେ କେତେବେଲେ ନାଇଁ ଦେବାର୍, ବଟ୍ ଦେବାକେ ଟ୍ରାଏ କରୁଛେଁ। ଟିକେ ଏତେ ସବୁ ଜିନିଷ ଉଲଟ ପାଲଟ ହେଇଛେ, ହେଥିର୍ ଲାଗି ବୋଲି ସବୁ ଜିନିଷ ହଉଛେ। ତ ଏନିୱେ, ଯେତେ ଜଲ୍ଦି ହେବା ରିପ୍ଲାଏ ଦେବାକେ ଟ୍ରାଏ କରମି। ତ ଆଜିର୍ ଲାଗି ରହେଲି, ଜୁହାର।